ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସୂର୍ଯ୍ୟଦେବତା ବାହାରି ସାରିଛନ୍ତି। ଆଜି ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି କ'ଣ ପାଇଁ ନା ଆପଣମାନେ ଥମ୍ବନେଲ୍ ଦେଖିକି ତ ଗେସ୍ କରିସାରିଥିବେ। ତାପରେ ବି ମୋର କାମ ହେଉଛି ମୁଁ ଆପଣମାନଙ୍କୁ ଜଣେଇ ଦେବାର କି ମୁଁ ଆଜି ଏତେ ଖୁସି କ'ଣ ପାଇଁ ଅଛି ବୋଲି। ବାକି ଆଜି ଅନେଇ ବି ହେଉନାହିଁ। ଏବେ ବାଜିଲା ଟାଇମ୍ 7:30ରୁ 8ଟା ବି ହେଇନାହିଁ, ମୋତେ ଟାଇମ୍ ଦେଖି ନାହିଁ। ଆଜି ମୁଁ ଜଲ୍ଦି ଜଲ୍ଦି ଟିକେ ଉଠି ଯାଇଛି। ଆଉ ଆପଣମାନେ ବି ଭାବୁଥିଲେ କି ଏତେ ଦିନ ହେଲା ବ୍ଲଗ୍ କ'ଣ ପାଇଁ ଆସୁନଥିଲା ବୋଲି। ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବତେଇବି। ବାକି ବ୍ଲଗ୍ ଏବେ କ'ଣ ପାଇଁ ମାନେ ଆସୁନଥିଲା କିଛି ଦିନ ହେଲାଣି, ତ ସେଇଟା ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ଜଣେଇବି। ଟିକେ ଫ୍ରେଶ୍ ଫ୍ରାସ୍ ହେଇସାରିକି, ଖାଇସାରିକି, କାମ ସାରି ସାରିକି ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ବାକି ଏବେ ମୋର କାମ ଏଇଟା କି ମୁଁ ଆପଣମାନଙ୍କୁ welcome କରିବି ଆଉ ମୋର ଭିଡ଼ିଓ ଦେଖିବା ଲାଗି। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ଭଲ ଲାଗୁଛି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ଏମିତି ହେଲା କଥା। ଆଉ ଆଜି ସୂର୍ଯ୍ୟ ଦେବତା ବାହାରି ସାରିଛନ୍ତି। 3-4 ଦିନ ହେଲା ଲଗାତାର ମେଘ ପରେ ଆଜି ଖରାଟା ପୁରା ବହୁତ ଟାଣ ହେଇଛି। ଖରାଟା ପୁରା ମୁହଁ ଅନେଇ ହେଉନି, ଆପଣମାନେ ଦେଖି ବି ପାରୁଥିବେ। ବାକି ମୁଁ ଏବେ ଫିଲହାଲ ଉଠି ସାରିଛି। ଆଜି ହେଉଛି ଆମ ବବଲୁ ଭାଇର ବର୍ଥଡେ। ଆଉ ତ ସିଏ ମୁଁ ଉଠିଲା ବେଳକୁ ବବଲୁ ରନିଂ ପଳେଇ ଯାଇଥିଲା, ତ ତାକୁ ମୁଁ ୱିଶ୍ କରିନାହିଁ। ସେ ଆସିଲା ପରେ ମୁଁ ତାକୁ ୱିଶ୍ କରିବି। ତ ମୁଁ ଏ ବ୍ଲଗ୍ରେ ତାକୁ ୱିଶ୍ କରିଦେଉଛି, ହ୍ୟାପି ବାର୍ଥଡେ ବବଲୁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ବବଲୁକୁ କମେଣ୍ଟ ବକ୍ସରେ ୱିଶ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଡେରି କାହାକୁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, ବବଲୁର ବର୍ଥଡେ ସେଲିବ୍ରେସନ୍ ହେଉଛି କି ନାହିଁ, ଆଉ ଯଦି ବି ହେଉନି ତ କାହିଁକି ହେଉନି, ସବୁ କିଛି ଆପଣମାନେ ଜାଣିପାରିବେ। ଆଉ ଏତେ ଦିନ ଆଣେ ବ୍ଲଗ୍ ମୁଁ କ'ଣ ପାଇଁ ଆଣିନଥିଲି, ସେସବୁ ବି ଆପଣମାନେ ଜାଣିପାରିବେ। ଜଷ୍ଟ ଟିକେ ମୁଁ ଉଠିଲି, ଯାଏ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଚାଲନ୍ତୁ ଏବେ ଫ୍ରେଶ୍ ହେଇଯିବା। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆଜି ହେଉଛି 28 ସେପ୍ଟେମ୍ବର। ଆକ୍ଚୁଆଲି ବବଲୁର ଅରିଜିନାଲ୍ ବର୍ଥଡେ ହେଉଛି 28, ବାକି ତାର ସାର୍ଟିଫିକେଟ୍ର ବର୍ଥଡେ 29 ହେଇଯାଇଛି। ତ ଆମେ ଆଜି ହିଁ ଆମର ଯେହେତୁ 28ରେ ତାର ଜନ୍ମ ହେଇଥିଲା, ତ ସେଥିପାଇଁ ଆମେ ଆଜି ସେଲିବ୍ରେସନ୍ କରିବୁ। ତ ଦେଖାଯାଉ ସେଲିବ୍ରେସନ୍ ହେଉଛି କି ନାହିଁ, କି କାଲି ସେଲିବ୍ରେସନ୍ ହେବ, କ'ଣ ହେବ, ସେସବୁ ତ ଆପଣମାନେ ଦେଖିବେ। ବାକି ମୁଁ ଜାଣିନି ଏ ବ୍ଲଗ୍ଟା କେବେ ପଡ଼ିବ ବୋଲି, ତ ସେତେବେଳେ ମୋତେ ମାଫ କରିଦେବେ। ଆଜି, କାଲି, ପରଦିନ କେବେ ମୋତେ ମାନେ ଫ୍ରି ହେଲେ ମୁଁ ଯାଇକି ବ୍ଲଗ୍ ପକେଇବି, ଅପଲୋଡ଼ କରିବି। କାହିଁକିନା ଏଠି ନା ବହୁତ ନେଟୱାର୍କ ଇସ୍ୟୁ ହେଉଛି, ତ ସେଥିପାଇଁ ମୋର ବ୍ଲଗ୍ ଠିକ୍ ଟାଇମ୍ରେ ଆସିପାରୁନି ଆଉ ମୁଁ ବି ଟିକେ ବିଜି ରହୁଛି, ତ ସେଥିପାଇଁ ଟିକେ ସରି। ବାବଲୁ।
Happy birthday, Munu.
Happy birthday Bablu. ଆବେ ଆଜି ତୋ ବର୍ଥଡେ, ତୁ କ'ଣ ମତେ ୱିଶ୍ କରୁଛୁ ବେ ପାଗଲ? ବବଲୁ ଭାଇ ଏବେ ବାହାରିଲେ କଲେଜ। ଏଇଟା ହେଉଛି ତାଙ୍କର କଲେଜ ଡ୍ରେସ୍। ବହୁତ ବିଜି ଅଛନ୍ତି ସେ। ଓ ମାଇ ଗଡ୍, ଓ ମାଇ ଗଡ୍! ବବଲୁ, ହଁ ହେଇଛି, ତମର ସବୁ କିଛି ଠିକଠାକ ହେଇଛି। ବହୁତ ଗୋରା ବି ଦେଖାଯାଉଛି। ଆଜି କାହିଁ ଏତେ ବ୍ଲସ୍ କରୁଛ ରେ ବବଲୁ? Bye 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 Bablu, bye. ଲୋ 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 ଲୋ। ମୁଁ ଏବେ ଗାଧେଇ ଗୁଧାକି ରେଡ଼ି ହେଇକି ଚାଲିଲି। କୋଉଠିକି ନେଇକି ଆସିଛି? ହଁ, ଏଇଟା ନେଇକି ଆସିଛି, ଯେଉଁ ମାନେ ଜରିରେ ଏବେ ନେଇକି ଯାଉଛି, କାହିଁକିନା ଯେହେତୁ ନେଇ ଯିବି ମୁଁ। ସବୁବେଳେ ମାମା ଗୋଟେ ଡିଷ୍ଟର୍ବ କରୁଥିବ।
ଜଲ୍ଦି ଚାଲ, ଜଲ୍ଦି ପଳେଇ।
ମୁଁ ଯିବି ଏବେ କେଉଁଠି? ମନ୍ଦିର ଯିବି। ତ ମନ୍ଦିର ଯିବା ପାଇଁ ବାହାରିଛି ଏବେ। ଆକ୍ଚୁଆଲି ବର୍ଥଡେ କାହାର, ଲୋକ ଯିବ କିଏ ମନ୍ଦିର? ଆରେ ବର୍ଥଡେ ତ ତୋର ନା, ମାନେ ବବଲୁର ନା, ତ ବବଲୁ ହିଁ ଯିବା କଥା। ବାକି ନା, ମୁଁ ଯିବି ମନ୍ଦିର। ଛାଡ଼, କ'ଣ କହିବି। ତ ମୁଁ ଯାଏ ଏବେ ମନ୍ଦିର ଯିବି। ତ ସେଥିପାଇଁ ମାମା ଜରରେ ଦେଇଦେଲା, ତ ଗାଡ଼ିରେ ନେଇକି ଯିବ ନା, ତ ସେଥିପାଇଁ ଡଲା ଆଉ ସଜେଇ ପାରିଲାନି। ମୁଁ କହିଲି ତୁ ଜରରେ ଦେଇଦେ, ମୁଁ ନେଇଯିବି, ଏମିତି ମନ୍ଦିରରେ ଭୋଗ ଲାଗି ନେଇ ଆସିବି। ଆଉ ଗୋଟେ କଥା ଜାଣିଛନ୍ତି, ପିଲାଟାର ବର୍ଥଡେ, ବାକି ଏବେ ଯାଇ ତାର ନୂଆ ଡ୍ରେସ୍ ଆସିନାହିଁ। ତ ମୁଁ ଜାଣିବି ନାହିଁ ଆଗକୁ କ'ଣ କ'ଣ ହେବ, କ'ଣ ନାହିଁ ବୋଲି। ସେସବୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ସବୁ ନାଟକ ଗୋବର୍ଦ୍ଧନ ହେଉଛି ମୋ ମାମା। କହିଲା କ'ଣ କି ଭଉଣୀମାନେ କ'ଣ ଯାଉନାହାନ୍ତି କି? ମୁଁ କ'ଣ ମନା କଲି କି ଭଉଣୀମାନେ ଯାଉନାହାନ୍ତି ବୋଲି? ଆରେ ପୁଅର ବର୍ଥଡେ ତ ପୁଅ ଯଦି ନଗଲା, ସେ ବାହାନା କାଢ଼ିକି ପଳେଇଗଲା। ଏବେ କଲେଜ ପଳେଇଲା, ଆପଣମାନେ ଦେଖୁଥିବେ ବି। ତ ବାହାନା କାଢ଼ିକି ପଳେଇଲା କଲେଜ। ଆଉ ମନ୍ଦିର ଯିବା ମାନେ ତାକୁ ବହୁତ ହି କଷ୍ଟ, ମୋତେ ବି ବହୁତ କଷ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମମାନେ ଦୁଇ ଜଣଙ୍କୁ ବହୁତ କଷ୍ଟ, ଗୋଟିଏ କାଟାଗୋରୀର ଲୋକ ଆମମାନେ ସବୁ। ତ ଚାଲ, ମାମା କହିଲେ କି ନାଇଁ, ମୋର ବହୁତ କାମ ଅଛି ଆଉ ଏତେ ପର୍ଯ୍ୟନ୍ତ ସେ ଗାଧେଇବି ନାହିଁ। ତ ମୁଁ ଗାଧେଇକି ଜଲ୍ଦି ଜଲ୍ଦି ବାହାରି ପଡ଼ିଛି। ତ ମୁଁ ଏବେ ଯାଉଛି କୋଉଠି? ମନ୍ଦିର ଯିବି। ତ ଚାଲ ମନ୍ଦିର ଯିବା। ମନ୍ଦିର ଆସିଲା ପରେ ମାମା ସହିତ ଡିସ୍କସନ୍ କରିବା ଆଜି କ'ଣ ହେବ କ'ଣ ନାହିଁ, ସେସବୁ ବିଷୟରେ ଆପଣମାନେ ଜାଣିବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯେତେବେଳେ ଗାଧେଇ ଗୁଧେଇକି ଆସିସାରିବି, ସେତେବେଳେ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି ବୋଲି। ସେଇଟା ମୁଁ ମନ୍ଦିରରୁ ଆସେ, ମନ୍ଦିରରୁ ଆସିଲା ପରେ ମୁଁ ଟିକେ ଫ୍ରି ହେଇଯିବି, ଖାଇବି ଦେବି, ଦେନ୍ ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି, ନହେଲେ ମାମା ଆପଣମାନଙ୍କୁ ସେୟାର କରିବ। ତ ମୁଁ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ପୂଜା କମ୍ପ୍ଲିଟ୍ କରିକି ମୁଁ ଆସିଗଲି ଏବେ ଘରକୁ। ଆସି ପହଞ୍ଚିତେ ନାହିଁ, ମୋ ମାମା ମୋତେ ବରାଦ କରିଦେଲା, ଠାକୁର ପୂଜା ହିଁ ନାହିଁ ତ ଯା ଠାକୁର ପୂଜା କରିବୁ। ମାମା, କେଉଁଦିନ ମୁଁ ତୋ ଉପରେ ବହୁତ ରାଗିଯିବି। ସବୁବେଳେ ଖାଲି ଖାଲି କାମ କର, କାମ କର, କାମ କର, କାମ କର। କାହିଁ ମୋତେ ଝିଅ ଜନ୍ମ ଦେଉଥିଲେ କି ଜାଣି, ସବୁବେଳେ ଖାଲି କାମ କରତେ କହୁଛି ମୋ ମାମା। ଆସିଲି ଏତେ ବାଟରୁ, ଟିକେ ରେଷ୍ଟ ନେବାର ବି ନାହିଁ। ଆସି ପହଞ୍ଚ ନାହିଁ, ମାମା ମୋତେ କହିଦେଲା, ଆଉ ମନ୍ଦିରରେ ତ ପୂଜାଟା କମ୍ପ୍ଲିଟ୍ କରିଦେଲୁ, ଏବେ ଯା ଘରେ ପୂଜାଟା ବି କମ୍ପ୍ଲିଟ୍ କରିଦେବୁ। ମାମା, ତୁ କ'ଣ କରିବୁ? ନା ନା, ତୁ କ'ଣଟା କରିବୁ? ମୁଁ ଯଦି ସବୁ କାମ କରିଦେବି। ବାଜ୍ୟ ମାମା କୋଟିକାର। ଏବେ ଆପଣମାନେ ଦେଖିପାରିଲେ, ସବୁ ଜିନିଷ କମ୍ପ୍ଲିଟ୍ କରିଦେଲି, ପୂଜା ବି କମ୍ପ୍ଲିଟ୍ କରିଦେଲି, ମନ୍ଦିରରୁ ଭୋଗ ଲଗେଇକି ଆଣିଥିଲି, ତାକୁ ବି ଆରାମସେ ଖୋଲିକି ରଖିଦେଇଛି। ଏବେ ଭାଇ ମୋତେ ଖାଇବାକୁ ଦିଅ। ମୋ ମାମା କିନ୍ତୁ ଏବେ କ'ଣ କରୁଛି ଆପଣମାନେ ଜାଣିଛନ୍ତି? ବସିକି ତାକୁ ପୂଜା ଶାନ୍ତି ହେଲାନି। ମୁଁ ଯେହେତୁ ପୂଜା କରୁଥିଲି, ମୋତେ କହିଦେଇକି ଗଲା କି ତୁ ପୂଜା କର ବୋଲି। ତ ସେ ପୁଣି ଆସିଲା ତା କାମ ସାରିକି, ଆସିକି ପୁଣି ଏବେ ଠାକୁର ଘର ଭିତରେ ପଶିଛି। ଆଣ୍ଡ ସିଏ ଠାକୁରଙ୍କୁ ଟିକେ ଆରାମସେ ପୂଜା ପୂଜା କରିସାରିଲା ପରେ ଆସିକି ମୋତେ ଖାଇବାକୁ ଦେବ। ଭାଇ, ମୁଁ ମଣିଷ, ମୁଁ ବି ମାନେ ଖାଇବା ଦେଖିଲେ ମୁଁ ଯେହେତୁ ରହିପାରେନି, ତ ମୋ ପେଟ କଥା ଟିକେ ବୁଝିବା ଦରକାର କି ନାହିଁ? ମା କ'ଣ ପାଇଁ ହେଇଛୁ ତୁ? ତାର ସନ୍ତାନକୁ ଟିକେ ଆରାମସେ ଖାଇବାକୁ ଦେଇପାରୁନି। ଆକ୍ଚୁଆଲି ମାମା ମୋତେ ବହୁତ କମ୍ ଖାଇବାକୁ ଦେଉଛି, କାହିଁକିନା ମୁଁ ମାନେ ଛାଡ଼, ମୋଟା ହେଇଯାଉଛି ତ ଆଉ ବହୁତ ଫ୍ୟାଟ୍ ଗେନ୍ ହେଉଛି। କ'ଣ କରିବି ୟାର, ଖାଇବା ଦେଖିଲେ ରହିପାରୁନି ମୁଁ। ମୋତେ ଖାଇବା ମାନେ ସତ ସବୁ ଜିନିଷକୁ ମୁଁ ଆଭଏଡ଼ କରିଦେବି। ଭାଇ, ଖାଇବା ଯଦି ମୋ ସାମ୍ନାରେ ଥିବ ନା, ମୁଁ ମାନେ ସମ୍ଭାଳି ପାରିବିନି। ଆଗ ପେଟ କଥା କେବେ ଭାବେନି, ମାନେ ମୁଁ ପୁରା ଖାଇଦିଏ। କାହିଁକିନା ମୁଁ ଯାଇଥିଲି ଆକ୍ଚୁଆଲି ତ ଏବେ ଯେହେତୁ ନନଭେଜ୍ ଖାଉନାହାନ୍ତି, ବାକି ବାଲେଶ୍ୱରରେ ସମସ୍ତେ ଖାଉଛନ୍ତି, ସେମିତି କିଛି ଆଉ ବାର୍ଡ଼ ଫ୍ଲୁ ବଗେରା ଏମିତି କିଛି ଦେଖୁନାହାନ୍ତି ଆଉ। ତ ମୁଁ ବି ଖାଇ ଦେଇଥିଲି। କ'ଣ ଯାଇଥିଲି, ପହରଦିନ ଯାଇଥିଲି, ପହରଦିନ କି ହଁ ହେଇଗଲାଣି, 5-6 ଦିନ ହେଇଗଲାଣି। ଯାଇଥିଲି, ଜଣଙ୍କ ଏମିତି ପାର୍ଟିକୁ ଡାକିଥିଲେ, ତ ଯାଇଥିଲି। ସେଠି ଚିକେନ୍, ଚିଙ୍ଗୁଡ଼ି, ଆଉ କ'ଣ ଥିଲା, ଅଣ୍ଡା ଆଉ ମଟନ୍ ତ ହେଇନଥିଲା। ବାସ୍ ଏତିକି ସାରା ଜିନିଷ ଦେଖି ଭାଇ ମୁଁ ମାନେ କ'ଣ କହିବି, ସହି ପାରିଲିନି। ଖାଉ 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 ଖାଇଦେଲି। ରାତିରେ ପୁଣି ହେଭି ଖାଇବା ଖାଇଛି, ମାନେ କହିପାରିବେନି ଏତେ ହେଭି ଖାଇଛି। ଖାଇଦେଇକି ତ ମୁଁ ଆରାମସେ ଆସିଲି। ଆକ୍ଚୁଆଲି ଆମ ଗାଁରେ ହେଉନଥିଲା, ଟିକେ ବାହାରେ ହେଉଥିଲା, ତ ଯାଇଥିଲି ମଣ୍ଡପକୁ। ମଣ୍ଡପକୁ ଖାଇଦେଇକି ଆସିଲେ। ଖାଇଦେଇକି ତ ମୁଁ ଆରାମସେ ଆସିଲି ଘରେ, ଆରାମସେ ଆସିକି ଶୋଇଲି। ବେଶୀ ନୁହଁ, 10-15 ମିନିଟ୍ ହେଇଛି, ତାପରେ ମୋ ଅବସ୍ଥା ବାନ୍ତି କରି କରି ମୋ ଜୀବନ ଯାଇଛି ଭାଇ। ମାନେ ମୁଁ ଯାହା ଖାଇଥିଲି ସବୁ ବାନ୍ତି କରିଦେଲି। ଆଉ ତାପରଠୁ ମୁଁ ଯେତିକି ବି ନନଭେଜ୍ ମାନେ ଖାଉଛି, ଅଣ୍ଡା ବି ହଉ କି ମାଛ ବି ହଉ, ଯାହା ବି ଖାଉଛି, ବାସ୍ ଦେହ ଖରାପ ହେଇଯାଉଛି। ଭାବିଲି ଆଉ ଖାଇବିନି ବୋଲି, ହେଲେ କ'ଣ କରିବି? ଦୋଷ କ'ଣ ଯାଉଛି? ଦୋଷ ଯିବନି। ମୋତେ ଖାଇବା ଦେଖିଲେ ସେମିତି ଭୋକ ଲାଗେ, ଲାଗିବ ଆଉ ମୁଁ ଖାଇବି। ଏମିତି ମୁଁ ନିଜେ ନିଜେ ନିଜର ଦେହଟା ଖରାପ କରିବି। ତ ଯାହା ବି ହଉ, ଏମିତି ସବୁ ବହୁତ କିଛି ହେଇଛି, କିନ୍ତୁ ଆହୁରି ବହୁତ ଗୁଡ଼ିଏ ଏମିତି ଇନସିଡେଣ୍ଟ ଯାଇଛି, ସେଇଟା ମୁଁ ଆପଣମାନଙ୍କୁ ଜଣାଇ ନାହିଁ। ଟିକେ ଫ୍ରି ହେଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି। ଆଇଦର ମୁଁ ଜଣେଇବି, ନହେଲେ ମାମା ଜଣେଇବ। ତ ଯିଏ ବି ହଉ ଜଣେ ଜଣେଇବା। ଆଉ ଏବେ ମାମା ତ ଫିଲହାଲ ବାହାରିଲାଣି, ମାନେ ଇଏ ଠାକୁର ଘରୁ ବାହାରିଲାଣି, ତ ମୁଁ ଯାଇ ତାକୁ ଏବେ ଖାଇବା ମାଗିବି, ନହେଲେ ଭାଇ ମୁଁ ମରିଯିବି। ଏତେ ମୋତେ ଆଉ ଇଏ କରନି, ନହେଲେ ମୁଁ ପୁରା ଡାଙ୍ଗ ହେଇଯିବି ଆଉ ରାସ୍ତାରେ ଚାଲି ବୁଲି ବି ପାରିବିନି। ମାମା ଏଇଟା କିନ୍ତୁ ବାକି ବୁଝିପାରୁନି। ସେ ଖାଲି କହୁଛି କି ମୁଁ ମୋଟା ହେଇଯାଉଛି, ମୋଟା ହେଇଯାଉଛି, ମୋଟା ହେଇଯାଉଛି, ତୁ କମ୍ ଖା, କମ୍ ଖା। କ'ଣ କରିବି ଦେଖ, ଆମେ ଭାଇ ଭଉଣୀ ଦୁଇ ଜଣ। ବବଲୁ ଯେତିକି ଖାଉଛି ତାଠୁ ମୁଁ ବହୁତ କମ୍ ଖାଏ। ତାପରେ ବି ମୋ ଶରୀର ଦେଖନ୍ତୁ ଆଉ ମୋ ଭାଇର ଶରୀର ଆପଣମାନେ ତ ଦେଖିଥିବେ, ପୁରା ଏମିତି ହଲୁଛି। ଭଗବାନ ତାକୁ କ'ଣ ଏମିତି ଦେଇଛନ୍ତି ବନେଇକି, ମାନେ ଗଢ଼ିଛନ୍ତି, ଯେଉଁ ସେ ଯାହା ଖାଇଲା ତା ଦେହ ଲାଗୁନି। ବାକି ମୁଁ ଯାହା ଖାଇଲା ବେଳକୁ ମୋଟୁ ହେଇଯାଉଛି। ଅଚିନ୍ତାରେ ରହୁଛି, ଘରେ ରହୁଛି, ଆଉ ଅବସ୍ଥା କ'ଣ ହେବ? ତ ଚାଲ, ମାମା ବି ଆସିଲାଣି, ମାମାକୁ ଟିକେ ଡାକିବା। ମାମା, ଏ ମାମା, ମାମା ଟିକେ ଶୁଣ ତ।
କାମ ଦାମ କିଛି ନାହିଁ।
ଆଉ ଟିକେ ଶୁଣ, ଶୁଣ, ଶୁଣ। ଆଇଲା ଫାଇନାଲି ମୋ ମାମା ଆସିଲା।
କେତେବେଳେ?
ତ ଇଏ ହେଉଛି ମୋ ମାମା। ଆକୁ ଯଦି କେହି ଜାଣିନାହାନ୍ତି, ତାହେଲେ ଟିକେ ଭଲସେ ଜାଣିନାହାନ୍ତି। ମୁଁ ଆଜି ଆକ୍ଚୁଆଲି ବହୁତ ଗୋରା ଦେଖାଯାଉଛି, ମୋ ମାମା ଟିକେ କଳା ଦେଖାଯାଉଛି। ଆଉ ଟିକେ ପାଖକୁ ଘୁଞ୍ଚା, ଆ ଘୁଞ୍ଚା ଟିକେ। ହଉ ତ ଛାଡ଼, ଆଜି ତ ପୁଅର ବର୍ଥଡେ, କ'ଣ କରିବୁ? କ'ଣ ଖାଇବାକୁ ଦେବୁ? କ୍ଷୀରି ପୁରୀ ଖାଇବାକୁ ଦେ।
ଦେଖିବା କ'ଣ କରାଯିବ, ଦେଖାଯିବ ଖାଇଲା ବେଳେ ହଉ।
ଏବେ ତ ଖାଇବାକୁ ଦେ ମତେ।
ଏବେ କିସ ଖାଇବୁ? ଏନା ଖାଇବୁ କିସ?
କ୍ଷୀରି ଦରକାର, ପୁରୀ ଦରକାର, କେକ୍ ଦରକାର, ମିଠା ଦରକାର, ପାମ୍ପଡ଼।
ଖାଲି ଖାଇବା କଥା ଖା, ଦେଖେ ମୁଟି ହେଇକି ରହ, ଚାଲତେ ଚାଲତେ ପଡ଼ିଯା, ହେଲା, ଗୁଦଗୁଦି ପଡ଼ିଯା, ଆଉ କିଛି କାମ ନାହିଁ ତୋର।
ଆଉ କ'ଣ ହେଇଥିଲା ସେଦିନ? ମୁଁ ଆକ୍ଚୁଆଲି ମୋ ସାଙ୍ଗମାନଙ୍କୁ, ମାନେ ମୋ ଭିଉର୍ସ ମାନଙ୍କୁ ଜଣେଇ ନାହିଁ କ'ଣ ହେଇଥିଲା, ଟିକେ ଜଣେ।
ସେଦିନ ଗୋଡ଼ ଟିକେ ବାଜିଗଲା ବୋଲି ବ୍ଲଡ ଦେଖିକି ମୁଣ୍ଡ ଘୁରେଇ ଦେଲା, ପଡ଼ିଗଲୁ, ସେନ୍ସଲେସ୍ ଉଡ଼ିଗଲା।
ଆକ୍ଚୁଆଲି ହଁ, ସେମିତି ହେଇଥିଲା, ମୁଁ ଆପଣମାନଙ୍କୁ ଜଣେଇ ନଥିଲି।
ସେନ୍ସ ଚାଲିଗଲା।
ତ ତାହେଲେ କ'ଣ କହୁଛୁ, ବବଲୁର ବର୍ଥଡେ ସେଲିବ୍ରେସନ ହବଟି?
ହଁ, ଆସିବ, ରାତି ହଉ, କେକ୍ ଆସିବ, ପୁରୀ ହବ, କ୍ଷୀରି ହବ, ତରକାରୀ ହବ।
ତ ସମସ୍ତଙ୍କୁ ଡାକିଦଉନୁ, ଆସିବେ ଖାଇବାକୁ।
ହଁ, ଆସନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ମନ ଖୁସିରେ ମନ ପୂରଣ କରିକି ଖାଇବେ ଏବଂ ମୋ ଛୁଆକୁ ଆଶୀର୍ବାଦ ଦେବେ।
ଥାଉ, ତୁ ଆଉ ଓଡ଼ିଆ କହ, ଓଡ଼ିଆ କହ ନା। ତୁ ଯା ଭାରି, ଯା ଯା, ତୁ ଯା। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନଥିଲି କି ମୋ ସହିତ କ'ଣ ହେଇଥିଲା ବୋଲି। ମାନେ ନର୍ମାଲି ଏମିତି ବବଲୁ ମୁଁ ଯାଇଥିଲୁ ବାହାରକୁ, ମାର୍କେଟ ଯାଇଥିଲୁ। ଆଉ ମାନେ ମୁଁ ପଛରେ ବସିଥିଲି, ସ୍କୁଟିରେ ପଛରେ ବସିଥିଲି। ଆଉ ମୁଁ ସବୁ ମୋର ଗୋଟେ ବହୁତ ଖରାପ ଆଦତ କି ମୁଁ ମାନେ ତାର ଯେଉଁ ସାଇଡ଼୍ରେ ଷ୍ଟାଣ୍ଡ ଟାଇପ୍ର ବାହାରିଥିବ, ସେଠି ମୁଁ କେବେ ଗୋଡ଼ ରଖେନି, ସବୁବେଳେ ଗୋଡ଼କୁ ଓହ୍ଲେଇକି ଯାଏ। ତ ITI square ପାଖରେ କ'ଣ ହେଲା କି ମୋ ଗୋଡ଼ ନଖ ଯେହେତୁ ରଖିଥିଲି, ତ ନଖଟା ବାଜିଗଲା। ସେ ଯେଉଁ ରାଉଣ୍ଡ ଭଳିଆ ହେଇଥାଏ ସବୁ, ତ ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ତ ସେଥିରେ ବାଜିଗଲା। ତ ଯେହେତୁ ବାଜିଗଲା, ତ ନଖଟା ପୁରା ଉପାଡ଼ିଗଲା। ଯେହେତୁ ଉପାଡ଼ିଗଲା, ତ ବ୍ଲଡ଼ ବହୁତ ସାରା ବାହାରିଲା। ତ ମୁଁ କ'ଣ ହେଲା ଏମିତି, ମୁଁ ଆଗରୁ ଏମିତି ବି ଏତେ ୱିକ୍ ନଥିଲି କି ବ୍ଲଡ଼ ବଗେରା ଦେଖିଦେଲା ମାନେ ମୋ ମୁଣ୍ଡ ଏକା କିଛି ଘୁରିଦିଏ କି କ'ଣ ହେଲା ମୁଁ ଜାଣିନାହିଁ ଆକ୍ଚୁଆଲି। ମାନେ ସାଙ୍ଗେ ସାଙ୍ଗ ମୋତେ ପୁରା ଅନ୍ଧାର ଦେଖାହେଲା। ତାପରେ ବାକି ମୁଁ ଆଉ କିଛି ଜାଣିନାହିଁ। ତାପରେ ମୁଁ ଯେତେବେଳେ ଆଖି ଖୋଲି, ସେତେବେଳେ ଆସି ଦେଖିଲା ବେଳକୁ ମୁଁ ଘରେ ଆସିକି ରହିଛି। ତ ବବଲୁ କହିବା ହିସାବରେ କି ମୋର ସେଠି ସେନ୍ସଲେସ୍ ହେଇଗଲା। ଦେନ୍ ତାପରେ ବବଲୁ ମୋତେ ସେଦିନ ବି ବହୁତ ଜୋର ମେଘ ହେଉଥିଲା, ତ ସିଏ ମୋତେ କେମିତି ପଛରେ ବସେଇକି ନେଇକି ଆସିଛି। ଦେନ୍ thank you Bablu. ସେ ନେଇକି ଆସିଛି, ଘରେ ପହଞ୍ଚିଛି। ଘରେ କାହାକୁ ବି ଫୋନ୍ ମାରି ନାହିଁ, ଗାଳି ଖାଇବ ଜାଣିଛି। ତ ସିଏ, ମୁଁ ବି ତାଠୁ ବହୁତ ଓଜନ ନା, ତ ତାପରେ ବି ଯାହା ବି ହଉ ସିଏ ମୋତେ ନେଇକି ଆସିଲା, ଘରେ ପହଞ୍ଚେଇଲା। ଆଉ thank you, thank you, thank you.
ଭାଇ ଭାଇ, ତୁ ବୋଲି ସମ୍ଭାଳିଦେଲୁ, ବାକି ଆଉ କିଏ ହେଇଥିଲେ ସେ ପୁରା ଛାନିଆ ହେଇଯାଇଥାନ୍ତା। ତ ବାକି ସେ ନିଜକୁ ନିଜେ କଣ୍ଟ୍ରୋଲ କରିକି କହିଲେ କି ନା, ମୁଁ ଏକୁ ନେଇଯିବି। ମୋ ତା ପଛପଟେ, ମୁଁ ପଛପଟେ ବସିଥିଲି, ମୋ ଦୁଇ ହାତକୁ ଏମିତି ଧରିଲା, ଧରିକି ନିଜେ ଗୋଟେ ହାତରେ ସ୍କୁଟି ଚଲେଇଲା, ସ୍କୁଟି ଚଲେଇକି ନେଇକି ଆସି ମୋତେ ଘରେ ପହଞ୍ଚେଇଲା। ତ ଛାଡ଼, ଏମିତି ବହୁତ ସାରା ଜିନିଷ ସବୁ ହେଇଯାଇଛି। ଆଉ ମୋତେ ତାପରେ ମୁଁ ବିପି ଚେକ୍ କଲାବେଳକୁ ମୋ ବିପି ବହୁତ ଲୋ ହେଇଯାଇଛି। କ'ଣ ଏମିତି ଟେନସନ୍ ନେଇଯାଇଛି, ତ ସେଥିପାଇଁ ସେମିତି ହେଇଯାଇଛି। ତ ଏବେ ଫିଲହାଲ ମୁଁ ଠିକ୍ ଅଛି। ତ ସେଥିପାଇଁ ହେଇଗଲାଣି ଗଣେଶ ପୂଜା ପରଠୁ ତ ମୋତେ ବହୁତ ୱିକ୍ ଲାଗୁଥିଲା, ବହୁତ କାମ ବିଜି ରହୁଥିଲି। ତାପରେ ଏମିତି ହେଇଛି, 2-3 ଦିନ ତଳେ ହିଁ ହେଇଛି ଏଇଟା। ତ ସେଥିପାଇଁ ମୁଁ ବ୍ଲଗ୍ ବଗେରା ଆଣିପାରିନଥିଲି। ଆପଣମାନେ ତ ଏବେ ଜାଣିଲେ। ତ ମୁଁ ଯାଏ ଏବେ ଖାଇଦେବି, ଆଉ ବାକି କିଛି କଥା କହିବାର ନାହିଁ। ଆଜି ସୂର୍ଯ୍ୟ ଦେବତା କାହିଁ ଏତେ ଜୋର ଖରା କରୁଛ? ମୋ ଉପରେ ରାଗିକି ଥୋଡ଼ି ଖରା କରୁଛ। ଖରାଟା ଟିକେ କମ୍ କରିଦେଉନ, ମେଘଟା କରୁନ। ଯେଉଁଦିନ ତୁମର ଦରକାର ମାନେ ଖରା ହେବାର, ସେଦିନ କରିବନି, ଆଉ ଯେଉଁଦିନ ଖରା ହେବା ନ ଦରକାର, ତୁମେ ସେଇଦିନ ଖରା କରିବ। ଛାଡ଼, ତ ଯାଏ ମୁଁ ଏବେ ଖାଇଦିଏ, ଦେନ୍ ପ୍ରିପାରେସନ୍ କ'ଣ କ'ଣ ସବୁ କରିବ। ବବଲୁର ଆଜି ଯେହେତୁ ବର୍ଥଡେ, ଆଣ୍ଡ ଆଜି କିଛି ଲୁଚା ଛପା ନାହିଁ, ଆଉ ଆଜି ତାକୁ କିଛି ସରପ୍ରାଇଜ୍ ଦେବାର ନାହିଁ। ଆଜି ଆମର ବହୁତ ସାରା କିଛି ପ୍ଲାନିଂ ଥିଲା। ଯେହେତୁ ମୋର ଦେହ ତ ଏମିତି ଖରାପ ହେଇଯାଇଛି, ତ ସେଥିପାଇଁ କିଛି ବେଶୀ କିଛି ଧୁମଧଡ଼ାକ ସରପ୍ରାଇଜ୍ ବଗେରା ନାହିଁ। କିନ୍ତୁ ବହୁତ ସାରା ସରପ୍ରାଇଜ୍ ମୁଁ ପ୍ଲାନ୍ କରି ରଖିଥିଲି, ହେଇତ ପାରିଲାନି। ଦେନ୍ ଯାହା ଯେତିକି ହେବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ବେଶୀ ମୁଁ ବକର ବକର ଡାକିଲିଣି, ଆପଣମାନେ ବି ମୁଣ୍ଡ ବହୁତ ଖରାପ ହେଇଗଲାଣି। ତ ହଁ, ମୋର ଗୋଟେ କ୍ୱେଶ୍ଚନ୍ ଏଠି ରହିଲା କି ମୁଁ କହିଥିଲି ବବଲୁର ବର୍ଥଡେ କେବେ ବୋଲି, ମାନେ ଡେଟ୍ ମେନସନ୍ କରିଥିଲି। ତ ସେଇ ଡେଟ୍ଟା ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ଦେବେ, ତାହେଲେ ମୁଁ ଯାଇ ଜାଣିବି କି ଆପଣମାନେ ପୁରା ଫୁଲ୍ ମାନେ ଫାଷ୍ଟରୁ ଲାଷ୍ଟ ଯାଇ ମୋର ବ୍ଲଗ୍ ଦେଖୁଛନ୍ତି ବୋଲି, ବୁଝିପାରିଲେ? ତ ଚାଲନ୍ତୁ, ଏବେ ମୁଁ ପେଟରେ ଯେଉଁ ଚୁହା ଗୁଡ଼ାକ, ଯେତେ ଚୁହା ଦୌଡ଼ିଲେଣି, ତାଙ୍କୁ ମୁଁ ଟିକେ ଶାନ୍ତ କରେ। ତାପରେ ଦେଖିବି ଆଜି କ'ଣ କ'ଣ କାମ ଅଛି, ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୋର ଏବେ ଖାଇବା କମ୍ପ୍ଲିଟ୍ ହେଇଗଲା। ଏବେ ମୋର କାମ, ଯେହେତୁ ରାତି ପାଇଁ ଯାହା ବି ପ୍ରିପାରେସନ୍ ହେବ, ସେସବୁ ବି ମୋତେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କାହିଁକି ଆଉ ଲେଟ୍ କରିବି? ତ ମାମା ତାର ଭାତ ବଗେରା ଦ୍ୱିପହରେ ଯାହା ବି ସବୁ ଖାଇବାର ଅଛି, ସେସବୁ କରିଦେବ। ତ ମୋର ଏବେ କାମ ହେଉଛି ନଡ଼ିଆ ଛଡ଼େଇକି ରଖିବାର, ମାନେ ନଡ଼ିଆକୁ କୋରିକି ରଖିବି, ଯେହେତୁ କ୍ଷୀରି ହେବ, ତ ସେସବୁ କରିବି। ଆଉ କ'ଣ କ'ଣ ସବୁ ତରକାରୀ ହେବ, ସେଥିପାଇଁ ପ୍ରିପାରେସନ୍ ଏବେଠୁ ବାସ୍ ଖାଲି କଟାକୁଟି କରିକି ଏମିତି ରଖିଦେବି, କାହିଁକିନା ମୋତେ ସଞ୍ଜବେଳେ ବହୁତ କାମ ଅଛି। ତ ସେଥିପାଇଁ ମୁଁ ଏକା କରିପାରିବିନି, ମାମା ବି ଏକା କରିପାରିବନି। ସେଥିପାଇଁ ମୁଁ ଯାଏ ଏବେଠୁ ହିଁ ଅଧା ଅଧା କିଛି କାମ କମ୍ପ୍ଲିଟ୍ କରି ରଖିଦେବି, ଯାହାକି ଆମେ ସଞ୍ଜବେଳେ ଯେତେବେଳେ ବି ରୋଷେଇ ଷ୍ଟାର୍ଟ କରିବୁ, ସେସବୁ ଆମକୁ ହେଲ୍ପ କରିବ, ମାନେ ଜଲ୍ଦି ଜଲ୍ଦି ରୋଷେଇ ସବୁ ହେଇଯିବ। ତ କିଏ କିଏ ସବୁ ଆସୁଛନ୍ତି, କ'ଣ ନାହିଁ, ସେସବୁ ଆପଣମାନେ ଭିଡ଼ିଓରେ ଦେଖିବେ, ଏବେ ନୁହଁ, ସଞ୍ଜବେଳେ ଦେଖିବେ। ତ ମୁଁ ଚାହେ ଏବେ ଜଲ୍ଦି ଜଲ୍ଦି ମୋର କାମକୁ ସବୁ କମ୍ପ୍ଲିଟ୍ କରିଦିଏ। ଦେନ୍ ତାପରେ କ'ଣ ହେଉଛି କ'ଣ ନାହିଁ, ସେସବୁ ତ ଆପଣମାନେ ଦେଖିବେ, ମୁଁ ବି ମାନେ ଭିଡ଼ିଓ କରିବି। ତ ଚାଲ ଯିବା।
ନଡ଼ିଆ କୁରା ମୋର ଡନ୍ ହେଇଗଲା।
ମଟରକୁ ବି ଭିଜେଇକି ରଖିଦେଲି। ଏବେ ଆପଣମାନେ ଦେଖିଲେ, ମୁଁ ନଡ଼ିଆ କରିକି ରଖିଦେଇଛି, ମଟରକୁ ପାଣିରେ ଭିଜେଇକି ବି ରଖିଦେଇଛି। ତ ଫିଲହାଲ ସବୁ କାମ ମୁଁ ସାରିଦେଇଛି। ଆଉ ବାକି କ୍ଷୀରି ତ ମୋ ହାତରେ ହେବନି, ସେଇଟା ମାମା କରିବ। ଆଉ ଅଟାଟା ଗୁନ୍ଦା ହେବ, ସେଟା ଯେଉଁ ଟାଇମ୍ରେ ପୁରୀ ହେବ ସେ ଟାଇମ୍ରେ କରାଯିବ। ମଟର ତରକାରୀ ପାଇଁ ହେଇଗଲା। ବାକି ପନିର ଆସିବାର ଅଛି, ପାମ୍ପଡ଼ ତ ଅଛି, ମିଠା ଆସିବ, କେକ୍ ଆସିବ, ଆଉ ଏମିତି କିଛି କିଛି ଜିନିଷ ଆସିବ। ବବଲୁର ବି ଡ୍ରେସ୍ ଆସିବ, ସେ ସବୁ ଜିନିଷ ବାକି ଅଛି। ସେଇଟା ଯେହେତୁ ବବଲୁ ଏବେ କଲେଜ ଯାଇଛି, ତ କଲେଜରୁ ଆସିଲା ପରେ ଆମେ ସେଇଟା ଆଣିବାକୁ ଯିବୁ। ତ ଏବେ ମୋର ଏତିକି କାମ ଡନ୍ ହେଇଗଲା। ଆଉ ମୁଁ ବେଶୀ ବି ଆଜି ଆଲତୁ ଫାଲତୁ କିଛି ବି ବନେଇବିନି, ମାନେ ଭିଡ଼ିଓ ବନେଇବିନି, କାହିଁକିନା ମୁଁ ଜାଣିଛି ଯଦି ଲେନ୍ଦି ହେଇଯିବ ନା, ଯେହେତୁ ସେଲିବ୍ରେସନ୍ ବ୍ଲଗ୍, ତ ବହୁତ ଯଦି ଲେନ୍ଦି ହେଇଯିବ, ଆପଣମାନଙ୍କୁ ବି ବିରକ୍ତି ଲାଗିବ, ଆପଣମାନେ ବି ଦେଖିବେନି। ତ ଏବେ ପାଇଁ ମୁଁ ଯାଇ ଟିକେ ବ୍ରେକ୍ ନେଇଯିବି, ଆଉ ପୁରା ଡାଇରେକ୍ଟ ଦେଖା ହେବ ଇଭିନିଂ ଟାଇମ୍ରେ। ତ ସେତେବେଳେ କ'ଣ ହେଉଛି କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଏନ୍ଜୟ କରିବେ ଆଉ ମୋ ଭାଇକି ବହୁତ ସାରା କ'ଣ ଆଶୀର୍ବାଦ କରିବେ। ତ ଚାଲ ଏବେ ଯାଏ, ମୁଁ କ'ଣ କ'ଣ ମୋର କାମ ଅଛି ସେସବୁ କମ୍ପ୍ଲିଟ୍ କରେ, ଦେନ୍ ଇଭିନିଂରେ ଦେଖା ହେବ। Hi VVIP, happy birthday, birthday boy Bablu. ଆମେ ଜାଣିଛୁ ତୁ କଲେଜରୁ ଆସିଲୁ, ତ ସେଥିପାଇଁ ପୁରା ଟାୟାର୍ଡ଼ ହେଇଯାଇଛୁ। ଗୋଟେ VVIP ଲୋକଟା ତୁ ନା। ଏବେ ତୁ କଲେଜ ଯିବୁ, ତତେ ପୁଣି ଅଧା ବାଟକୁ ଛାଡ଼ିବାକୁ ଆସିବେ। ବେଶୀ ଖାନା ତୁ ଆଜି, ପାଟି ଦେ, କାହିଁକିନା ତୋ ବର୍ଥଡେ ଅଛି। କ'ଣ କହୁଛୁ? ଗାଡ଼ିଟା ଚଲା ଚଲା ତ ଆଟଲିଷ୍ଟ ଗାଡ଼ିଟା। ବହୁତ ଖରା ହେଇଛି ବେ। ମାନେ ପିଲା ଗୋଟେ ଯାଉଛି ଏବେ ଡ୍ରେସ୍ ଆଣିବାକୁ, ଆଜି ତା ବର୍ଥଡେ। ଛି, ଗୁପଚୁପ୍ ଖାଇତେ ଦେଲେ କ'ଣ କରିବୁ? ଗାଡ଼ି ଚଲେଇବୁ। ବେଲଚିଆ, ଆଜି ତ ବର୍ଥଡେରେ ତୁ ଆଜି ହଉଛୁ, ଆଜି ହିଁ ତୁ ଡ୍ରେସ୍ ନେଉଛୁ। ହଁ, ଟିକେ ଲାଜ କାହିଁକି ଲାଜ ନାହିଁ ତୋ ମୁହଁରେ?
ନାଇଁ।
ଛି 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 ଛି। ବାହାରକୁ ଆସିଛି ଆମେ ଭାଇ ଭଉଣୀ ଦୁଇ ଜଣ ଭୋକଟ, ପୁଣି ଖାଲି ପେଟରେ ପଳେଇବୁ, ସେମିତି ହେବନି। ଗୁପଚୁପ୍ ଆମେ ଖାଇଲୁ। ଆଜି ଯେହେତୁ ବବଲୁର ବର୍ଥଡେ ଥିଲା, ତ ସେଥିପାଇଁ ମୁଁ ତାକୁ ଗୁପଚୁପ୍ ଦେଲି, ନହେଲେ ମୁଁ ଯେ କାଙ୍ଗାଳି, ଗୁପଚୁପ୍ ତାକୁ ଆଦୌ ବି ଦିଏନି। ତ ଲାଷ୍ଟ ଆପଣମାନେ ଦେଖିଲେ ଯେମିତିକି ଆମେମାନେ ଯାଇଥିଲୁ ଦ୍ୱିପହର ଟାଇମ୍ରେ ଡ୍ରେସ୍ ଆଣିବା ଲାଗି। ଡ୍ରେସ୍ ଆଣିଲୁ, ଟିକେ ଗୁପଚୁପ୍ ଖାଇଲୁ, ତାପରେ ପୁଣି ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ଖାଇକି ଟିକେ ଏବେ ବାହାରକୁ ଯାଇଥିଲି, ଆଉ ବାହାରୁ ଆସିଲା ପରେ ମୁଁ ପୁରା ଝାଳରେ ଉବୁଟୁବୁ ହେଇଯାଇଛି। ଏଣ୍ଡ ମୁଁ ତ ବାହାରୁ ଆସିଲି, ବାକି ମାମା ନା ବହୁତ କିଛି କାମ କମ୍ପ୍ଲିଟ୍ କରିଦେଇଛି। ତ ସେସବୁ କ'ଣ କ'ଣ କମ୍ପ୍ଲିଟ୍ କରିଛି, ଚାଲ ଟିକେ ଦେଖିବା। ମାମା, ଏଇଟା ଦେଖନ୍ତୁ ଏବେ ତରକାରୀ, ଏଠି ମଟର, ଏଠି ମାମା ଆଳୁ ଛଡ଼େଇକି ରଖିଛି, ବାକି ଏଠି ପନିରକୁ ବି ଛାଣି ଦେଇକି ରଖିଛି।
ଆଣ୍ଡ ଏଠି ହେଇଛି ଆମର କ୍ଷୀରି। ଏତିକି ସବୁ ଜିନିଷ ମାମା କମ୍ପ୍ଲିଟ୍ କରି ରଖିଦେଇଛି। ବାକି ଏବେ ଖାଲି ମୋର କରିବା ଡ୍ୟୁଟିଟା କ'ଣ, ପୁରୀ ଆଉ ପାମ୍ପଡ଼ ବି ଛାଙ୍କି ଦେଇଛି ମାମା କହିଲା। ବାସ୍ ଏତିକି ଏତିକି, ଆଉ ବେଶୀ କିଛି ଜିନିଷ ଆଜି ଆମର ହେଉନାହିଁ, ନହେଲେ ବହୁତ ହି ପ୍ଲାନ୍ ଥିଲା କି ହେବା ଲାଗି କଥା। ମୁଁ ଯାଏ ଟିକେ ମୁହଁଟା ଭଲସେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ମାମାକୁ ଟିକେ ହେଲ୍ପ କରିବି। ଦେନ୍ ତାପରେ ଆସିଯିବେ କିଏ କିଏ ମାନେ ଆସିବେ, ଆପଣମାନେ ସବୁ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି ମୁହଁଟା ଧୋଇଦିଏ। ବହୁତ ଜୋର ଗରମ ଲାଗିଲାଣି ସିରିୟସଲି। ଆଉ ସତ କହିବି, ମୁହଁରେ ପାଣିଟା ଛାଟିଦେଲେ ନା ଏତେ ସୁନ୍ଦର ଲାଗେ କହିବାକୁ ନ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଇଯାଏ। ସେଥିପାଇଁ ମୋତେ ସବୁବେଳେ ଥଣ୍ଡା ହେଇଯାଏ, କାହିଁକିନା ମୁଁ ସବୁବେଳେ ବାହାରୁ ଆସିବି ଆଉ ଏମିତିରେ ବି ତ ମୁଁ କିଛି ମୁହଁରେ ଲଗାଇନି, ତ ସେଥିପାଇଁ ମୋ ମୁହଁ ତ ଯାହା ଯେମିତି ସନ୍ରେ ମାନେ କିରଣ ପଡ଼ିକି ତ ଯାହା ଯେମିତି ହେଇଯାଇଛି, ସେଇଟା କହିବାକୁ ନ ସରେ। ମୁଁ କିଛି ବି ୟୁଜ୍ କରେନି, ନା ସନସ୍କ୍ରିନ୍ ୟୁଜ୍ କରେ ନା କ'ଣ ୟୁଜ୍ କରେ। ବାସ୍ କେବେ ଇଚ୍ଛା ହେଲେ ଫେୟାର ଲଭଲି ୟୁଜ୍ କରେ, ନହେଲେ ନାହିଁ। ବାସ୍ ଏମିତି ହିଁ ମୁଁ ପଳେଇଯାଏ। ତ ଡଷ୍ଟ ଗୁଡ଼ାକ ନା ମୁହଁରେ ପୁରା ଥାପି ହେଇଗଲା ଭଳିଆ ମାନେ ରହିଯାଇଥାଏ ପୁରା, ଯେମିତି ପାଉଡ଼ର ଗୁଡ଼ାକ ଲଗେଇ ଦେଇଛି ଡଷ୍ଟ ଗୁଡ଼ାକୁ। ତ ଆସିକି ଧୋଇଦେଲା ପରେ ପୁରା ମୁହଁଟା ପୁରା ଶାନ୍ତି ଲାଗେ। ତ ଏବେ ମୋତେ ପୁରା ଶାନ୍ତି ଲାଗିଲାଣି। ମୁଁ ଯାଏ ଟିକେ ମୁହଁଟା ପୋଛିଦେବି, ମାମାକୁ ଟିକେ ହେଲ୍ପ କରିବି। ହ୍ୟାଲୋ ପୁପୁନ, ପୁପୁନ ଆସିଛୁ, କ'ଣ ପାଇଁ ଆଇଛୁ?
କେକ୍ କାଟିବା ପାଇଁ।
ଆରେ ତୋର ବି ତ ବର୍ଥଡେ ହେଇଥିଲା ନା? ଶୁଣ ଟିକେ ଶୁଣ, ତୋର ବି ତ ବର୍ଥଡେ ହେଇଥିଲା ନା? ହଁ, ଆମେ ଯେଉଁ ସେଲିବ୍ରେସନ୍ କରିଥିଲୁ, ବାକି ମୁଁ ବ୍ଲଗ୍ ଛାଡ଼ି ନାହିଁ ତୋର। ଭିଡ଼ିଓ ସୁଟ୍ ମୁଁ ଭଲସେ କରିନଥିଲି।
କେନେ କଣ ତ ମାଣିଦେମି ହାଣିଦେମି କେନେ କଣ?
ଓ ଲୋ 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 ଲୋ, ବବଲୁ ଭାଇକି ହାପି ବାର୍ଥଡେ କହିଛୁ? କହିଦେ। ବବଲୁ ଭାଇ ହାପି ବାର୍ଥଡେ, ବବଲୁ ଭାଇ happy birthday, happy birthday to ଟା, ନା ନା, ହାପି ବାର୍ଥଡେ ଟୁ ଟା। ବୋଲେରେ ନିଶ ଉଠିଲାଣି। To you, happy birthday to you, happy birthday to you Bablu, happy birthday to you. ସେଟା ସେତିକି।
କିଛି ବହୁତ ସମୟ ହେଇଗଲାଣି।
ହଁ, କାଇଁ ଏତେ ଧନ୍ଦା କାଇଁ କରିବୁ ଏତେ?
ଥା, ଥା, ଥା।
ଆମ ଘରେ ଆମର କରିବେ, ଆମକୁ କାହିଁକି ଏତେ?
ବବଲୁ ବି ଡାଇଟ୍ରେ ଅଛି, ସେଥିପାଇଁ ସେ ବହୁତ କମ୍ ମିଠା ଖାଉଛି। ହଁ ନା?
ଏତେ ଚର୍ଚ୍ଚା କରୁଛି।
ଚର୍ଚ୍ଚା ଚୁର୍ଚି ନାହିଁ।
ସବୁବେଳେ ମୋର ପଡ଼ିଯାଉଛି।
ମାଛ ତାକୁ ଦେ, ଧରୁନ।
ମାଞ୍ଚୁ ଭାଇ ଟିକେ ଗେଲି ମା। Happy birthday, happy birthday to you. ର ଟିକେ ଦେଖା ଆବେ, ଟିକେ ଦେ ଆବେ, ନା ଟିକେ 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 ଦେ ଦେ, ଟିକେ ଦେ ଦେ, ମୁଁ ଖାଲି ଟିକେ ଲଗେଇମି, ଟିକେ ଖାଲି ଠୁପେ ଠୁପେ ଟିକେ ଦେଖା ଦେଖା ଦେଖା।
ନା, ମୁଁ ଧୋଇ ପାରିବିନି।
ଆବେ ଦେଖା। ଏ ହେଲା ନା, ହେଲା ନା, ହେଲା ନା, ହେଲା ନା, ଡ୍ରେସ୍ ବାଲା କାନା ଧୋଇ ପାରିବୁନି। ତୁ କଣ ଖାଇବୁ? କଣ ବେ ଖାଇବୁ କଣ? ये क्या चल रहा है बबलू? ହେଲୋଜିନ୍ ଲାଇଟ୍ରେ ବବଲୁର ଫଟୋ ଏବେ ସୁଟ୍ ହେଉଛି, ବାକି କିଛି ଫଟୋ ବଗେରା କିଛି ବି ଉଠା ଯାଉନି। ଛି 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 ବବଲୁ।
ନଖ ମୁଣ୍ଡି ବି କାଟି ପକଉଛି ନା।
ଆଉ ଯେ ସେ କଥା, ଏଇ ରଖ। ତୁ ପା ଏବେ ଡାଇଟ୍ରେ ଥିଲୁ, ଖାଉନଥିଲୁ ନା କ'ଣ? ପୁଣି ଏତେ ସାରା କେକ୍ଟାକୁ ଧରିକି କାହିଁ ଛିଡ଼ା ହେଇଛୁ ମତେ କହ।
ଦୌଡ଼ା ଧାଁ ହଉଛି ନା।
ହଁ।
ଟିକେ ଭାତ ଖାଇଲେ।
ଛି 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 ଛି, ଦେଖ ଦେଖ, ସେ ଆକ୍ଚୁଆଲି ଏତିକି ଖାଇ ଦେଇ ସାରିଛି, ତାପରେ ସେ କହୁଛି ମୋର ଫଟୋ ଉଠାଅ ବୋଲି। ହଁ ନା ପୁପୁନ? ହଁ ବାସ୍।
ବାଲୁ ଆଲୁ ପାନି।
ବାଲୁ ପାନି।
ଖାଇବୁନି।
ଖା ଖା ବବଲୁ, ଏବେ ସେତିକି ଖା। ମାନେ ବର୍ଥଡେରେ ଲୋକମାନେ ଖାଆନ୍ତିନି ଜାଣିଛୁ ତ? ଜାଣିଛୁ ନା, ତୁ ଯୋଉ ରାକ୍ଷସ ଭଳିଆ ଯୋଉ ଗେମ୍ଫୁଛୁ।
ଉପରକୁ ବି ମୁହଁ ଦେଖୁନି।
ସେଇଆ ପା, ଖାଲି ଖାଇବାରେ ହିଁ ତାର ପୁରା ବ୍ୟସ୍ତ ସେ ରହିଯାଇଛି। ଛି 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 ଛି, ମାନେ ଦେଖ, ସେ ପୁରା ସାଙ୍ଗେ ସାଙ୍ଗେ ତାର ଦିଆହେଲା ଆଉ ସାଙ୍ଗେ ସାଙ୍ଗେ ତାର ପୁରା ସବୁ ଖତମ। ଏମାନଙ୍କର ଆଟଲିଷ୍ଟ ଟିକେ ଯାହା ହଉ ଅଛି। ବବଲୁ, ଟିକେ ଧୀରେ ଖା, ଟିକେ ଧୀରେ ଖା, ଟିକେ ଖା ଧୀରେ। ଛି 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 ଛି, ଦେଖ ଦେଖ, ବର୍ଥଡେ ବୟର ଖାଇବା କେମିତି। କେକ୍ ତ ଯାହା ଖାଇଲା ଖାଇଲା, ତାପରେ ଏଇ ସର୍ବତ ଯାକ ଗିଳି ଯାଉଛୁ। ଆବେ, ପାମ୍ପଡ଼ ସହିତ କ୍ଷୀରି କିଏ ଖାଇବେ? ତୁ ନା ଗେଲମା? ଭଲ ହେଇଛି ନା ଖାଇବା? ତୋତେ ଭଲ ତୋ ମନକୁ ପାଇଲା ନା, ପାଇଲା ନା? ଓହୋ ହୋ, ଗୋଲ ଗୋଲ ଗୁପଚୁପ ନୁହଁ ଏଇଟା, ଗୋଲ ଗୋଲ ପୁରୀ। ପୁରୀ ତୋର ଫେଭରେଟ୍ କି? ଓ ମାଇ ଗଡ୍, କାଇଁ?
ପୁରୀ କହୁଛୁ, ତରକାରୀ।
କ'ଣ?
ତରକାରୀ।
ଏଠି ତ କିଛି ନାହିଁ, ଖାଲି ତୋର ତରକାରୀ କାହିଁ ଖାଇବୁ? ନା ନା, ମତେ କହ, ଏଠି ତ କିଛି ନାହିଁ, ଖାଲି ତରକାରୀ କାହିଁ ଖାଇବୁ? କିନ୍ତୁ ମାମା ତ ପୁଅକୁ ଦେ ନା, ସେ ସେତିକି ଖାଉ, ମୋଟା ହେଇଯିବ ନହେଲେ।
ଖାଉ, ସମସ୍ତେ ଖାଉ। କ୍ଷୀରି ଦଉନା।
ଦେଖ।
ତୁ ପେଟୁ ନବୁ ନା କିଛି?
ନା ନା।
କିଛି ନାହିଁ।
ନଉନା।
ମାନେ ଏତିକି ମାନେ ତରକାରୀ ସେ ଖାଇବ। ମୁଢ଼ି ଟିକେ ଦରକାର ନା? ନଉନ ଟିକେ ମୁଢ଼ି ଖାଅ ନା। ତମେ ଖାଲି ତରକାରୀ ଖାଇଲେ ଭଲ ଲାଗିବନି। କ'ଣ କହୁଛ? ନବ ମୁଢ଼ି? ଛି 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 ଛି।
ପାମ୍ପଡ଼ ବବୁଲ ନେବେ।
ଓ, ପୁଣି କ୍ଷୀରି ବି। ଗୋଟେ ପୁରୀ ପାଇଁ ତରକାରୀ, କ୍ଷୀରି ଆଉ ମିଠା ପିଠା।
ସାଇ କ୍ଷୀରି? ଏଠୁ କ୍ଷୀରି ଦେ।
ହଁ?
ନା, ନା, ନା।
ସେତିକିରେ ହେଇଯିବ ତ?
ଆଉ ହେଇଯିବ।
ହେଇଯିବ ସବୁ।
ସାଇ।
ଆଉଥରେ ପଚାର।
ସାଇ, କ'ଣ କହିଲୁ, ଗାନ୍ଧିଜୀ କ'ଣ ପାଇଁ ଘଣ୍ଟା ଅଣ୍ଟାରେ ପିନ୍ଧିଥିଲେ?
ହାତରେ ପିନ୍ଧତେ ଜାଗା ନଥିଲା।
ଚାପାଟି, ବାଏ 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 ବାଏ।
କେକ୍ ଖାଇବିନି ମୋର।
ନା, ତୁ ବା କେକ୍ ଖାଇକି ଗଲୁ, ପୁଣି ଆଉ କ'ଣ? ହେ, ବାଏ।
ବାଏ।
ତ ସାଙ୍ଗମାନେ, ଏବେ ଫିଲହାଲ ସବୁକିଛି ସରିଗଲା। ତ ଆଶା କରୁଛି ଆଜିର ଏଇ ଛୋଟ ସେଲିବ୍ରେସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ସାରା ମୋତେ ବି ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିବି। ମୁଁ ଜାଣିଛି ଟିକେ ବ୍ଲଗ୍ କରିବାରେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ବାକି ଧୀରେ ଧୀରେ ତ ଶିଖିବି ସବୁ କିଛି ଜିନିଷ। ତ ଏମିତି ଥିଲା ଆଜି ଆମର ସେଲିବ୍ରେସନ୍। ବାକି ବହୁତ ଜଣ ତ କେହି ବି ନୁହଁ, ଆମ ଘର ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ହିଁ କରିବାର ଥିଲା। ତ କାଲି ଆକ୍ଚୁଆଲି ବବଲୁର ସାର୍ଟିଫିକେଟ୍ ବର୍ଥଡ଼େ, ତ ସେଥିପାଇଁ ସିଏ ବାହାରେ ଆକ୍ଚୁଆଲି ସେଲିବ୍ରେସନ୍ କରିବ। ତ ସେଥିପାଇଁ ତାର ସାଙ୍ଗମାନଙ୍କୁ କିଛି ବି ଡକା ହେଇନଥିଲା ଘରକୁ। ତ ଏମିତି ସବୁ ସେଲିବ୍ରେସନ୍ ହେଲା, ବହୁତ ମଜା ହେଲା, ମସ୍ତି ହେଲା। ଆଉ ଆମର ହିଁ ଏମିତି ହିଁ ସେଲିବ୍ରେସନ୍ ହୁଏ ଆମ ଘରେ। ଛୋଟ ଛୋଟ ଛୁଆମାନେ ଆମେ ଯେତେ ସମସ୍ତେ ଅଛନ୍ତି, ତ ଡାକିଦେଉ, ବାସ୍ କେକ୍ କାଟିଦେଉ, କ୍ଷୀରି, ପୁରୀ, ତରକାରୀ, ପାମ୍ପଡ଼, ମିଠା। ଏଇ ତ ଆଗକାଳର ବି ଏମିତି ହେଉଥିଲା, ମାନେ ଯେଉଁ କ'ଣ ବର୍ଥଡ଼େ ସେଲିବ୍ରେସନ୍। ତ ଆମର ଏବେ ବି ସେମିତି ହେଉଛି। ବାକି ଆମେମାନେ ଯଦି ମାନେ ମୋ ବର୍ଥଡ଼େ ହଉ କି ବବଲୁ ବର୍ଥଡ଼େ ହଉ, ଯଦି ଆମେମାନେ ସାଙ୍ଗମାନଙ୍କ ସହିତ ବାହାରେ, ଆକ୍ଚୁଆଲି ସାଙ୍ଗମାନଙ୍କୁ ଘରକୁ ଡକାଯାଏନି, ସେ ତାଙ୍କୁ ସବୁ ବାହାରେ ହିଁ ଦିଆଯାଏ ତାଙ୍କୁ ସବୁ ଖାଇବା ଲାଗି। ତ ସେମିତି ହେଲେ ସେଇଠୁ କିଛି ଘରୁ ପାର୍ସଲକୁ ନେଇ ଆସୁ, ମାନେ ଖାଇବା ନେଇ ଆସୁ, ବାସ୍ ଖତମ। ଆମର ଏମିତି ଛୋଟ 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 ଏନ୍ଜୟମେଣ୍ଟ ଆପଣମାନଙ୍କୁ କେମିତି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବାକି ରହିଲି, ମାମା ଡାକିଲା, ମାମା ଡାକିଲା ଖାଇବା ଲାଗି, ତ ମୁଁ ଯାଏ ଟିକେ ଖାଇଦିଏ। ଖାଇବାର ମୁଁ ଆଜି ଆଉ ବ୍ଲଗ୍ ପକେଇ ପାରିବିନି, ମୋତେ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ ବି, ମାନେ ମୋ ମୁହଁ ପୁରା ଝାଳ ଝାଳ ହେଇଯାଇଛି। ତ ମୁଁ ଯାଏ, ଆଶା କରୁଛି ବ୍ଲଗ୍ ବହୁତ ଭଲ ଲାଗିଥିବ ବୋଲି। ଆଉ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। Bye bye, take care, love you all, good night.